ଶୋଚନୀୟ ପରାଜୟ ପରେ ଟିଏମସିରେ ତେଜୁଛି କନ୍ଦଳ। ଦୁଇ ଏମଏଲଏ ରିତବ୍ରତ ବାନାର୍ଜୀ ଆଉ ସନ୍ଦୀପନ ଶାହାଙ୍କ ବିରୋଧରେ ଆକ୍ସନ। ଆନ୍ତରିକ ଦଳୀୟ ପ୍ରସ୍ତାବରେ ଉଭୟ କରିଥିଲେ ଜାଲ ଦସ୍ତଖତ। ସସ୍ପେଣ୍ଡ କଲେ ସୁପ୍ରିମୋ ମମତା ଦୁଇ ଏମଏଲଏକୁ। ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରିଛନ୍ତି ଗୋଟିଏ ପରେ ଗୋଟିଏ ଦେଶ। ମାଲେସିଆ ବି ଲଗାଇଲାଣି କଡ଼ା କଟକଣା। 16 ବର୍ଷରୁ କମ୍ ପିଲାଙ୍କୁ ସୋସିଆଲ ମିଡିଆ ଆକାଉଣ୍ଟ ନିଷେଧ। ଭାରତରେ କେବେ ତାକୁ ନେଇ ଚର୍ଚ୍ଚା। ରାସ୍ତାରେ ବସିଥିଲେ ଦୁଇ ସାଙ୍ଗ, ହଠାତ୍ ମାଡ଼ି ଆସି ଚକଟି ଦେଲା କାର। ଟିଟଲାଗଡ଼ ବେଲଗା ଏନ୍ଏଚ୍ କଡ଼ରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବର୍ତ୍ତିଗଲେ ଅନ୍ୟ ଦୁଇ ବନ୍ଧୁ। ଆକ୍ସିଡେଣ୍ଟ ପରେ କାର ଧରି ଡ୍ରାଇଭର ଚମ୍ପଟ, ପୋଲିସର ଛାନଭିନ। ବାରଙ୍ଗ ଥାର୍ଡ ଡିଗ୍ରୀ ଅଭିଯୋଗ ମାମଲାରେ ନୂଆ ଟ୍ୱିଷ୍ଟ। ସାମ୍ନାକୁ ଆସିବା ଦୁର୍ଘଟଣା ଥିଓରି ବଢ଼ାଇଲା ରହସ୍ୟ। ମେ 23ରେ ବାଇକ୍ରୁ ପଡ଼ି ରାକେଶ ଆହତ ନେଇ ଏଫଆଇଆର୍ରେ ଉଲ୍ଲେଖ। ହେଫାଜତରେ ଥାଇ କେମିତି ଗଲେ ବାହାରକୁ, ଉଠିଲା ପ୍ରଶ୍ନ। ଥମୁନି ଥାର୍ଡ ଡିଗ୍ରୀ ବିବାଦ, ଲମ୍ବୁଛି ହାଜତ ହିଂସାର ଅଭିଯୋଗ। କବିସୂର୍ଯ୍ୟନଗରରେ ଦିବ୍ୟାଙ୍ଗଙ୍କ ମୃତ୍ୟୁକୁ ନେଇ ବଢ଼ିଲା ବିବାଦ। ହଟିଲେ ଥାନା ଦାୟିତ୍ୱରେ ଥିବା ଟ୍ରେନି ଆଇପିଏସ୍। ତିନି ପୋଲିସ ସସ୍ପେଣ୍ଡ। ଥାନା ଓ ଫାଣ୍ଡିର ସବୁ କର୍ମଚାରୀଙ୍କୁ ଏକା ସାଙ୍ଗେ ବଦଳି। ହତାଶ କରୁଛି ସିବିଏସ୍ଇ ବିବାଦ। କାହା କପି ବ୍ଲର, କାହା ପ୍ରଶ୍ନପତ୍ର ଗାୟବ। ବାଲୁଗାଁରୁ ବାରିପଦା ଆସିଲା ସଙ୍ଗୀନ ଅଭିଯୋଗ। କିଭଳି ଓଏସ୍ଏମ୍ ଟେଣ୍ଡରରେ ବ୍ଲାକ୍ ଲିଷ୍ଟିଂକୁ ନେଇ ହୋଇଥିଲା ଚଞ୍ଚକତା, କେମିତି ତିନି ଟିନେଜର କଲେ ପର୍ଦ୍ଦାଫାଶ, ଦେଖିବା ରିପୋର୍ଟ। ଭେଟରାନ କଣ୍ଠଶିଳ୍ପୀ ସୁମନ କଲ୍ୟାଣପୁରଙ୍କ ବିୟୋଗରେ ଝୁରୁଛି ବଲିଉଡରୁ ଅଲିଉଡ। ଏକାଧିକ ଓଡ଼ିଆ ଗୀତ ଗାଇ ଓଡ଼ିଶାରେ ପ୍ରଶଂସା ସାଉଁଟୁଛନ୍ତି ସୁମନ। ମରାଠୀ ଫିଲ୍ମରୁ କ୍ୟାରିୟର ଆରମ୍ଭ କରି 850ରୁ ଅଧିକ ଗୀତରେ କରିଛନ୍ତି କଣ୍ଠଦାନ।